ବିଦୁ ବଜାରରେ ନୂତନ କରି କାଳୀପୂଜା ଅନୁଷ୍ଠିତ। ଏଥର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଦୁ ବଜାରରେ ଚଳିତ ବର୍ଷ ନୂତନ କରି କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାରେ ସରକାରଙ୍କ ଲାଗୁ କରାଯାଇଥିବା କୋଭିଡ ନିୟମକୁ ମାନି ପୂଜା କମିଟି ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଶୃଙ୍ଖଳିତ ଭାବେ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା କମିଟିର ସଦସ୍ୟ ବିଶ୍ୱନାଥ ଜେନା, ଅଶୋକ ମହାପାତ୍ର, ଭଗବାନ ଜେନା, ହରେକୃଷ୍ଣ ଧାମୁଡ଼ିଆ, ବିଶ୍ୱନାଥ ମିଶ୍ର, ଗୟାଧର ସାମଲ, ଭାସ୍କର ଧାମୁଡ଼ିଆ, ପୀତାମ୍ବର ଜେନା, ସତ୍ୟରଞ୍ଜନ ଦାସ, କମଳାକାନ୍ତ ମହାପାତ୍ର, ଟୁନା ପାତ୍ର ପ୍ରମୁଖ ପୂଜା କାର୍ଯ୍ୟ ତଦାରଖ କରିଥିଲେ। ପୂଜା ମଣ୍ଡପଠାରେ ସମସ୍ତ ଜନସାଧାରଣଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପରିଚୟଟା।
ଆଉ ମୋ ନାମ ଲମ୍ବୋଦର ବେହେରା, ବାରିପୁର ଘର।
ଆଜ୍ଞା। ଆଜ୍ଞା।
ଆଉ ଏଠି ନୂଆ କରି ମେମ୍ବର ଏବଂ ନୂଆ କରି ମଧ୍ୟ ଏ ଅନୁଷ୍ଠାନ ଏଇ ବର୍ଷ ଷ୍ଟାର୍ଟ ହେଇଛି।
ଲାଉଡ।
ହଁ, ପ୍ରଥମ କରି ଷ୍ଟାର୍ଟ ହେଇଛି। ଆଉ କୋଭିଡ଼ ନିୟମକୁ ମାନେ ପାଳନ କରି ଆମେ ସମସ୍ତେ ଆମର ଭାଇମାନେ, ଆମର ସାଙ୍ଗସାଥି ଇତ୍ୟାଦିକୁ ନେଇକି ଆଜି ସବୁ ନୂଆ ଅନୁଷ୍ଠାନ ତିଆରି ହେଇଛି ଏବଂ ଆମେ ସମସ୍ତେ ସହଯୋଗ ମଧ୍ୟ କରିଛୁ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମଧ୍ୟ ଏ ଅନୁଷ୍ଠାନଟି ଆଜି ଠିଆ ହେଇଛି। ତେଣୁ ଆଶା କରୁଛୁ ଆଗାମୀ ବର୍ଷରେ ୟାଠାରୁ ଆହୁରି ଅଗ୍ରଗତି କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆପଣଙ୍କ ପରିଚୟଟା।
ମୁଁ ବିଶ୍ୱକେଶନ ମିଶ୍ର, ଏଟ୍ ବାବଳପୁର, ପୋଷ୍ଟ ବିଦୁ।
ଆଜ୍ଞା।
ଯେଉଁ ଆଜିର ଯେଉଁ ପୂଜାଟା ଆୟୋଜନ କରାଯାଇଛି, ଏ ଯେଉଁ କାଳୀପୂଜା, ସାର୍ବଜନୀନ କାଳୀପୂଜା, ସେ ବାବଦରେ ତ ଆମେ ବହୁତ କୋଭିଡ଼ ନିୟମ, କୋଭିଡ଼ ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ, କୋଭିଡ଼ରେ ଯେଉଁଟା ଅଛି ସୋସିଆଲ ଡିଷ୍ଟାନ୍ସ ଆମେ ପାଳନ କରିଅଛୁ।
ଆଜ୍ଞା।
ତଥା ଏଠିକାର ଜନସାଧାରଣ ମଧ୍ୟ ବି ସୋସିଆଲ ଡିଷ୍ଟାନ୍ସ ବି ଜାଣିଛନ୍ତି, ସେମାନେ ଏଜୁକେଟେଡ଼ ପର୍ସନ୍।
ଆଜ୍ଞା।
ଏଥିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟାକି ଆମେ ସୋସିଆଲ ଡିଷ୍ଟାନ୍ସକୁ ଯେହେତୁ ରଖିଛୁ, ଏଥିରେ ପୂଜାର, ସାର୍ବଜନୀନ କାଳୀ ପୂଜାରେ କିଛି ଅସୁବିଧା, ଆମର ପ୍ରୋବ୍ଲେମ୍ କିଛି ହେଇନାହିଁ।
ଠିକ୍ ଅଛି ସାର୍।
ତ ଆମର ପୂଜାଟି ଯାହା ହଉ ଯଥା ସମ୍ଭବ ଯେମିତି ହେଲେ ବି ହେଇଯାଇଛି।
ସମସ୍ତଙ୍କର ସହଯୋଗ ମଧ୍ୟ ପୂଜା ପାଇଁ ସମସ୍ତଙ୍କର ସହଯୋଗ ରହିଛି।
ସମସ୍ତଙ୍କ ସହଯୋଗ ମଧ୍ୟ ଆମ ଆଶୀର୍ବାଦ ରହୁଛି। ତଥା ଆଗାମୀ ଦିନକୁ ଆମେ ଚାହୁଁଛୁ କେମିତି ଗୋଟେ ବଡ଼ ଧରଣର କେମିତି କରିବୁ। ଏଇଟା ହେଉଛି ଭଗବାନଙ୍କ ଉପରେ ଆଶୀର୍ବାଦ।
ଠିକ୍ ଅଛି।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ୍ ଅଛି, ଧନ୍ୟବାଦ।
ଏଠି ତିନି ଖଣ୍ଡ ଗାଁରେ ଲୋକ ଏକତ୍ର ହୋଇ ପୂଜା କରୁଛନ୍ତି, ତଥା ବିଦୁ, ବାହାବଳପୁର, ମରେଇଗାଁ, ମୁଗୁନିପୁର ସମସ୍ତଙ୍କର ସାହାଯ୍ୟ ରହିଛି। ବିଶେଷ କରିକି ଏଠି ରହୁଥିବା ବିଦୁ ବଜାର ପାଖରେ ରହୁଥିବା ଆଦିବାସୀ ଲୋକଙ୍କର ଅଧିକ ସାହାଯ୍ୟ ରହିଛି।
ଠିକ୍ ଅଛି ସାର୍, ଧନ୍ୟବାଦ।